ମୋତେ କେବଳ ପି.ଓ.କେ.ଦରକାର। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7 ବୁଲେଟିନ୍କୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର। ମୋତେ କେବଳ ପି.ଓ.କେ.ଦରକାର, ଗୁରୁ ଦକ୍ଷିଣା ମାଗିଲେ ରାମଭଦ୍ରାଚାର୍ଯ୍ୟ। ସେନା ମୁଖ୍ୟଙ୍କୁ ଦେଲେ ରାମ ମନ୍ତ୍ର ଦୀକ୍ଷା। ଦିନେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କଠୁ ଶିକ୍ଷା ନେଇଥିଲେ ଏକଲବ୍ୟ, ଆଉ ତା ପ୍ରତିବଦଳରେ ବୁଢ଼ା ଆଙ୍ଗୁଠି ମାଗିଥିଲେ। ଆଉ ଏବେ ଦୀକ୍ଷା ଦେଇ ଦକ୍ଷିଣାରେ ପି.ଓ.କେ ମାଗିଛନ୍ତି ଗୁରୁ ରାମଭଦ୍ରାଚାର୍ଯ୍ୟ। ଭାରତ ପାକିସ୍ତାନ ଭିତରେ ଉତ୍ତେଜନାମୂଳକ ସ୍ଥିତି ଲାଗି ରହିଥିବା ବେଳେ ସେନା ମୁଖ୍ୟଙ୍କୁ ଏମିତି କିଛି ଗୁରୁ ଦକ୍ଷିଣା ମାଗିଛନ୍ତି ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ଯାହାକୁ ନେଇ ଖୁବ୍ ଚର୍ଚ୍ଚା। ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ଉତ୍ତରପ୍ରଦେଶର ଚିତ୍ରକୂଟରେ ଥିବା ତୁଳସୀ ଆଶ୍ରମକୁ ଯାଇଥିଲେ, ଯେଉଁଠି ସେ ଜଗତଗୁରୁ ରାମଭଦ୍ରାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିଲେ ଆଉ ତାଙ୍କଠାରୁ ରାମମନ୍ତ୍ର ଦୀକ୍ଷା ଗ୍ରହଣ କରିଥିଲେ। ତେବେ ଭାରତ ପାକିସ୍ତାନ ଭିତରେ ଉତ୍ତେଜନା ସ୍ଥିତି ମଧ୍ୟରେ ସେନା ମୁଖ୍ୟ ରାମଭଦ୍ରାଚାର୍ଯ୍ୟଙ୍କୁ ଭେଟିବା ଆଉ ତାଙ୍କଠାରୁ ଦୀକ୍ଷା ନେବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଚର୍ଚ୍ଚା ଏଇଥିପାଇଁ ଯେ ହନୁମାନ ଲଙ୍କା ବିଜୟ ପାଇଁ ପାଇଥିବା ମନ୍ତ୍ର ଏବେ ପାଇଛନ୍ତି ସେନା ମୁଖ୍ୟ। ଆଉ ରାମଭଦ୍ରାଚାର୍ଯ୍ୟଙ୍କଠାରୁ ସେନା ମୁଖ୍ୟ ରାମ ଦୀକ୍ଷା ନେବା ପରେ ଭଦ୍ରାଚାର୍ଯ୍ୟ ତାଙ୍କୁ ଦକ୍ଷିଣରେ ପାକିସ୍ତାନ ଅଧିକୃତ କାଶ୍ମୀର ବା ପି.ଓ.କେ ମାଗିଛନ୍ତି। ଏ ବିଷୟରେ ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ଦେଇ ରାମଭଦ୍ରାଚାର୍ଯ୍ୟ କହିଛନ୍ତି, ସେନା ମୁଖ୍ୟ ତାଙ୍କ ପାଖକୁ ଦୀକ୍ଷା ନେବାକୁ ଆସିଥିଲେ। ସେ ଜେନେରାଲ ଦ୍ୱିବେଦୀଙ୍କୁ ସେହି ମନ୍ତ୍ର ଦେଇଛନ୍ତି, ଯାହା ମାତା ସୀତା ଭଗବାନ ହନୁମାନଙ୍କୁ ଦେଇଥିଲେ। ସେହି ମନ୍ତ୍ର ବଳରେ ହନୁମାନ ଲଙ୍କା ବିଜୟ କରିଥିଲେ। ଏମିତି କହିବା ପରେ ରାମଭଦ୍ରା ଆହୁରି କହିଛନ୍ତି, ଯେତେବେଳେ ସେ ମୋତେ ଦକ୍ଷିଣା କ'ଣ ବୋଲି ପଚାରିଥିଲେ, ମୁଁ କହିଥିଲି ମୋତେ ପାକିସ୍ତାନ ଅଧିକୃତ ପି.ଓ.କେ.ଦରକାର। ପାକିସ୍ତାନ ଯଦି ଆଗାମୀ ଦିନରେ କିଛି ବି ଆତଙ୍କବାଦୀ କାର୍ଯ୍ୟକଳାପ କରେ, ତେବେ ତାକୁ ପାନେ ଦେବା ପାଇଁ ସେନା ମୁଖ୍ୟଙ୍କୁ ସେ ରାମ ଦୀକ୍ଷା ମନ୍ତ୍ର ଦେଇଛନ୍ତି ବୋଲି କହିଛନ୍ତି ରାମଭଦ୍ରାଚାର୍ଯ୍ୟ। ସେନା ପ୍ରମୁଖଙ୍କ ଏହି ଯାତ୍ରା କେବଳ ଆଧ୍ୟାତ୍ମିକ ନଥିଲା, ଜଗତଗୁରୁଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। Bureau report, news Lakshmi 7।